ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେଥିରେ 11ଟି ବିଷୟ ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ପ୍ରଥମେ ଅନ୍ତର୍ଦୟ ଗୃହ ଯୋଜନା ଉପରକୁ ଯାଉଛି। ଅନ୍ତର୍ଦୟ ଗୃହ ଯୋଜନା ବିଶେଷ କରିକି ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ବିଶେଷ କରିକି ଏଥିରେ ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତର ପରିବାର, ବିଭିନ୍ନ ସରକାରୀ ବିଭିନ୍ନ ଜାଗାରେ ପ୍ରକଳ୍ପମାନ ହେଉଛି ଏବଂ ଏ ପ୍ରକଳ୍ପ ହେବା ଦ୍ୱାରା ବିସ୍ଥାପିତ ଲୋକମାନେ ମଧ୍ୟ ହେଉଛନ୍ତି। ତେଣୁ ସେ ବିସ୍ଥାପିତ ପରିବାରମାନଙ୍କର ପାଇଁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯିଏ ମୁଖ୍ୟ ଉପାର୍ଜନକାରୀ ଥିବ ତାଙ୍କ ପାଇଁ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଗୃହରେ ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସାଧାରଣତଃ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଘର ଦିଆଯାଉଛି, ସେମାନଙ୍କ ଭିତରୁ ବି କିଛି ଲୋକ ବେଳେବେଳେ ବଞ୍ଚିତ ହୋଇଯାଉଛନ୍ତି କୌଣସି ନା କୌଣସି କାରଣରୁ। ସେଇ ଯୋଗ୍ୟ ପରିବାରକୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଭଳି ଭାବରେ ସେ ଘରର ରୂପରେଖ ଅଛି, ଠିକ୍ ସେଇଭଳି ଭାବରେ ଯୋଗାଇ ଦିଆଯିବ। 1,20,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ସେମାନଙ୍କୁ ଏ ଗୃହ ଯୋଗାଇ ଦିଆଯିବ। ଏବଂ ତାହା ସହିତ ଯେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟାଏ ବୋନସ୍ ଦେବାର ଯୋଜନା କରାଯାଇଛି, ଯେଉଁଥିରେ କି ଗୋଟିଏ ଘର ଯଦି 4 ମାସ ଭିତରେ ସେ ଘର ସମାପ୍ତ ହୋଇଯାଉଛି, ତାହେଲେ ସେ 20,000 ଟଙ୍କା ବୋନସ୍ ପାଉଛି ଏବଂ 6 ମାସ ଭିତରେ ଯଦି ଘରକୁ ସାରିବ ତାହେଲେ 10,000 ଟଙ୍କା ବୋନସ୍ ପାଉଛି। ଏଇଟା ମଧ୍ୟ ସେ ଘର ଉପରେ ଲାଗୁ କରାଯିବ। ଅର୍ଥାତ୍ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସିଷ୍ଟମରେ ତାଙ୍କର ପାଇଁ ବୋନସ୍ର ବ୍ୟବସ୍ଥା କରାହେଉଛି, ସେଥିରେ ଏମାନଙ୍କୁ ମଧ୍ୟ ସେଥିରେ ଲାଗୁ କରାଯାଇପାରିବ। ବିଶେଷ କରିକି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯୋଜନାରେ ଯେଉଁ ପକ୍କା ଘର ପାଇଁ ଯେଉଁ ସଂଜ୍ଞା ଆମର ଅଛି, ଡେଫିନେସନ୍ ଅଛି, ତାକୁ ଆଉ ଟିକେ ସରଳୀକରଣ କରାଯାଉଛି। ସେଥିରେ ବେସିକାଲି ଆଗରେ ଇନ୍ଦିରା ଆବାସ ଘର ଥିଲା, ସେ ସମୟରେ ଆଜବେଷ୍ଟସ୍ ଘର ଦିଆଯାଉଥିଲା, ଟାଇଲ୍ ଘର ଦିଆଯାଉଥିଲା, ଟିଣ ଘର ବି ଦିଆଯାଉଥିଲା ଏବଂ ସେ ଘର ଗୁଡ଼ିକ କଚ୍ଚା ଘର ହିସାବରେ ଗ୍ରହଣ କରାଯାଉଛି। କେବଳ ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ RCC ଛାତକୁ ପକ୍କା ଘରର ମାନ୍ୟତା ଏଥିରେ ରଖାଯାଉଛି। ପରିବାରର ସଂଜ୍ଞାକୁ ମଧ୍ୟ ଆଉ ଟିକେ ସରଳୀକରଣ କରାଯାଇକି ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ ଏବଂ ନିର୍ଭରଶୀଳ ପିତାମାତା ଆଉ ସନ୍ତାନକୁ ବୁଝାଯାଉଛି। ଏହାଦ୍ୱାରା ସୃଷ୍ଟି ହୋଇଥିବା ନୂଆ ପରିବାରମାନେ ଯେଉଁମାନେ ଏଥିରେ ଏଇ ଯେଉଁ ତାଲିକାଭୁକ୍ତ ହେବେ, ସେଇମାନେ ହିଁ ଏ ଯୋଜନାରେ ସିଧାସଳଖ ଭାବରେ ସେମାନେ ଉପକୃତ ହୋଇପାରିବେ। ଆଉ ଏଇ ଯୋଜନା ପାଇଁ 7,550 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ ସମସ୍ତଙ୍କୁ ଯେଉଁମାନେ ଏଇ ଯୋଜନା ଅନ୍ତର୍ଭୁକ୍ତ ସେମାନେ ହେବେ ଏବଂ ସେଇ ଅନୁସାରେ ସିଲେକ୍ସନ୍ ହେଇକରି ଆସିବେ, ସେମାନଙ୍କୁ ନିରନ୍ତର ଭାବରେ ତାଙ୍କୁ ପକ୍କା ଘର ଏଇଭଳି ଭାବରେ ଯୋଗାଇ ଦିଆଯିବ। ଦ୍ୱିତୀୟରେ, କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫରୁ ବିଶେଷ କରିକି ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ଏବଂ କ୍ରୀଡ଼ାର ମାନ ଉନ୍ନତି କରିବା ସହିତ ଯେଉଁ ପିଲାମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାର ଲକ୍ଷଣ ଦେଖାଯାଏ, କିନ୍ତୁ ଭିତ୍ତିଭୂମିର ଅଭାବ କାରଣରୁ ସେମାନଙ୍କର ଉନ୍ନତି ହୋଇପାରିନଥାଏ, ଯେଉଁଥିରେ କି ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରୋତ୍ସାହନ ଅଭାବ କାରଣରୁ ସେମାନେ ମଧ୍ୟ ଆଗକୁ ଯାଇପାରୁନାହାନ୍ତି। ତାକୁ ଆଧାର କରିକରି ଆମ ସରକାର, ନୂଆ ସରକାର ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ ନିର୍ମାଣ କରାଯିବ ଏବଂ ଏଥିପାଇଁ ଏକ ନୂତନ ଭାବରେ ଏକ ନୂଆ ଯୋଜନା ମଧ୍ୟ ଏହା ଅନୁମୋଦନ କରାଯାଇଛି। ଏହି ଯୁଗାନ୍ତକାରୀ ପଦକ୍ଷେପ ସମଗ୍ର ଓଡ଼ିଶାରେ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବା ସହିତ ଦୃଢ଼ କ୍ରୀଡ଼ା ପରିବେଶ ଏକ ସୃଷ୍ଟି କରିବ, ଯେଉଁଥିପାଇଁ କି ଆଗାମୀ ଦିନରେ ଅନେକ ଜାତୀୟ ସ୍ତରର ପ୍ରତିଭାବାନ ଖେଳାଳିମାନଙ୍କୁ ପାଇପାରିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।